ଆଜି ଆମେ ଲର୍ଣ୍ଣର ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରିଥିଲୁ। ତ ଆମର ସ୍ଲଟ୍ ବୁକିଂ ଥିଲା 27 ତାରିଖ 11ଟା 15ରୁ 11ଟା ଅଧେ ଭିତରେ। ତ ଆମେ ଶୀଘ୍ର ଘରୁ ବାହାରି ଯାଇ ଛତ୍ରପୁର ଯାଇ ପହଞ୍ଚିଲୁ। ଛତ୍ରପୁର ଦେଖିଲେ, ଛତ୍ରପୁର ବାଟରେ ଯିବାବେଳେ ଗାନ୍ଧୀ ମୂର୍ତ୍ତି ସହିତ ବହୁତ ସୁନ୍ଦର ଭାବେ ଡେକୋରେଟିଂ କରାହେଇଛି। ତାପରେ ସେଠି ଆମେ ଠିକ୍ ଯାଇ ପହଞ୍ଚିଲୁ ଛତ୍ରପୁର ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖେ, ଯେଉଁଠି ଠିକ୍ ସାମ୍ନାରେ RTO ଅଫିସଟା ଅଛି। ତ ଆମେ ତୁରନ୍ତ RTO ଅଫିସ୍ ଭିତରେ ଏଣ୍ଟ୍ରି କଲୁ। RTO ଅଫିସ୍ ଭିତରେ ଏଣ୍ଟ୍ରି କରୁ କରୁ ଆମକୁ ଜଣେ ଭାଇନା ଆସିକି କହିଲେ କି ନାଇଁ, ଆଉ ତୁମେ ଏକ୍ଜାମ୍ ଦିଅନି, ଆଉ ଆମେ ତୁମର 1000 ଟଙ୍କା ଦେଇଦିଅ, ଆମେ ତୁମକୁ ପାସ୍ କରିଦେବୁ। ଆମେ ଲୋଭରେ ବଶବର୍ତ୍ତୀ ନ ହେଇ ଆମେ ଯାଇ ସିଧା ପହଞ୍ଚିଲୁ RTO ଅଫିସ୍ ଭିତରେ। RTO ଅଫିସରେ ମୋର ସ୍ଲଟ୍ ଯେତେବେଳେ ଥିଲା, ମୁଁ ଯାଇ ସେଥିରେ ଏକ୍ଜାମ୍ ଦେଲି। ସାର୍ କହିଲେ ଟିକେ ସମୟ ପାଇଁ ୱେଟ୍ କର। ଟିକେ ସମୟ ୱେଟ୍ କରିସାରିଲା ପରେ ତୁମର ଯେତେବେଳେ ଟାଇମ୍ ଆସିବ, ତୁମ ନମ୍ବର ଆସିଲେ ଆମେ ତୁମକୁ ଡାକିଦେବୁ। ତ ଆମେ ବସି ବସି ବୋରିଂ ହେଉଥିଲୁ। ତାପରେ ଯାଇକି ଆମର ଯେତେବେଳେ ଟାଇମ୍ ଆସିଲା, ଆମେ ସେଥିରେ ଯାଇକି ବୁକିଂ କଲୁ। ଏକ୍ଜାମ୍ ଦେଇ ସେଠୁ ବାହାରି